ବିନା ଚାଳକରେ ଚାଲିବ ବାଇକ୍। ଆସିଗଲା ଡ୍ରାଇଭରଲେସ୍ ବାଇକ୍। ଭଏସ୍ କମାଣ୍ଡରେ ଦୌଡ଼ିବ ବାଇକ୍। କମାଲ କଲେ ଇଞ୍ଜିନିୟରିଂ ଛାତ୍ର। ଏବେ ଏମିତି ଏକ ବାଇକ୍ ଆସିଯାଇଛି, ଯାହା ଡ୍ରାଇଭର ବିନା ସାହାଯ୍ୟରେ ହିଁ ରାସ୍ତାରେ ଦୌଡ଼ିବ। ଚାଳକମାନେ ଖାଲି ଗାଡ଼ିରେ ବସିବେ ଆଉ ଭଏସ୍ କମାଣ୍ଡରେ ହିଁ ଗାଡ଼ି କଣ୍ଟ୍ରୋଲରେ ରହିବ। ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏକଥା ପୁରା ସତ। ଇନୋଭେସନ ମାମଲାରେ ଭାରତୀୟ ଯୁବପିଢ଼ି ବହୁତ ଆଗରେ ପହଞ୍ଚିଛନ୍ତି। ସୁରଟର ତିନି ଜଣ ଛାତ୍ର ଏମିତି ଏକ ବାଇକ୍ ପ୍ରସ୍ତୁତ କରିଛନ୍ତି, ଯାହା ବିଶ୍ୱର ସବୁଠାରୁ ଧନୀ ବ୍ୟକ୍ତିଙ୍କ ମାଲିକାନାରେ ଥିବା କମ୍ପାନୀ ଟେସ୍ଲାକୁ ଟକ୍କର ଦେଇପାରିବ। ସୁରଟର ଇଞ୍ଜିନିୟରିଂ ଛାତ୍ରମାନେ କବାଡ଼ିଆ ଜିନିଷ ଏବଂ ସ୍ଥାନୀୟ ସାମଗ୍ରୀ ବ୍ୟବହାର କରି ଭାରତର ପ୍ରଥମ AI self driving electric super bike ତିଆରି କରିଛନ୍ତି। ଗରୁଡ଼ ନାମକ ଏହି ସୁପର ବାଇକ୍ କେବଳ ବିନା ଡ୍ରାଇଭରରେ ଚାଲିବ ତା ନୁହେଁ, ବରଂ ଭଏସ୍ କମାଣ୍ଡ, ଅଟୋନମସ୍ ବ୍ରେକିଂ ଏବଂ ଲମ୍ବା ରେଞ୍ଜ ଭଳି ହାଇ କ୍ୱାଲିଟି ଫିଚର ଏଥିରେ ଲ୍ୟାସ୍ କରାଯାଇଛି। ଇଞ୍ଜିନିୟରିଂ ଛାତ୍ରମାନଙ୍କ ଦ୍ୱାରା ତିଆରି ହୋଇଥିବା ଏହି ପ୍ରୋଜେକ୍ଟର ଖାସ୍ କଥା ହେଉଛି, ଏଥିରେ ପ୍ରାୟ 50% କବାଡ଼ିଆ ଜିନିଷ ବ୍ୟବହାର କରାଯାଇଛି। ଟେସ୍ଲାର ଅଟୋନମସ୍ ଟେକ୍ନୋଲୋଜିକୁ ଆଧାର କରି ଛାତ୍ରମାନେ ପ୍ରମାଣ କରିଛନ୍ତି ଯେ କମ୍ ବଜେଟରେ ବି ଅନେକ ପ୍ରୋଜେକ୍ଟ ଡେଭଲପ୍ କରାଯାଇପାରିବ। ଗରୁଡ଼ ନାମକ ଏହି ବାଇକ୍ର ବ୍ରେନ୍ ହେଉଛି ଏକ ରାସ୍ପବେରୀ ପାଇ ମଡ୍ୟୁଲ୍। ବାଇକ୍କୁ ୱାଇଫାଇ ଦ୍ୱାରା ଭଏସ୍ କମାଣ୍ଡ ବୁଝିବାକୁ ପାୱାର ଦେଇଥାଏ ଏହି କମ୍ପ୍ୟୁଟର ସିଷ୍ଟମ। ଏହି ବାଇକ୍ କେବଳ ଷ୍ଟପ୍ କହିଲେ ଅଟକିଯାଏ ନାହିଁ, ବରଂ ଏହାକୁ ଚଳାଇବା ପାଇଁ ତିନୋଟି ମୋଡ୍ ଆକ୍ଟିଭ କରିବାକୁ ପଡ଼ିଥାଏ। ମାନୁଆଲ ମୋଡ୍: ଏହି ମୋଡ୍ରେ ବାଇକ୍ଟି ଏକ ସାଧାରଣ ବାଇକ୍ ପରି ଚାଲିଥାଏ। ଫୋନ୍ କଣ୍ଟ୍ରୋଲ ମୋଡ୍: ଏହି ମୋଡ୍ରେ ବାଇକ୍ଟି ସ୍ମାର୍ଟଫୋନ୍ରୁ ଅପରେଟ୍ ହେଉଥିବା ବାଇକ୍ ପରି ଚାଲିଥାଏ। ଅଟୋନମସ୍ ମୋଡ୍: ଏହି ମୋଡ୍ରେ ବାଇକ୍ ନିଜ ହିସାବରେ ଚାଲିଥାଏ। ଏହି ବାଇକ୍ର ଡିଜାଇନ୍ ଦମଦାର ରହିଛି। ମହଙ୍ଗା ଇଲେକ୍ଟ୍ରିକ୍ କାର୍ରେ ମିଳୁଥିବା ସମସ୍ତ ଫିଚର ଏଥିରେ ରହିଛି। ଟଚ୍ ସ୍କ୍ରିନ୍ ଡ୍ୟାସବୋର୍ଡ ଏବଂ ଜିପିଏସ୍ ନାଭିଗେସନ ମଧ୍ୟ ଏଥିରେ ଉପଲବ୍ଧ। ଟ୍ରାଫିକ୍ ମନିଟରିଂ ପାଇଁ ବାଇକ୍ର ଆଗ ଏବଂ ପଛରେ କ୍ୟାମେରା ରହିଛି। ଏଥିରେ ଆପଣଙ୍କ ମୋବାଇଲ ଫୋନ୍କୁ ଚାର୍ଜ କରିବା ପାଇଁ ଏକ ବିଲ୍ଟ ଇନ୍ ଡକ୍ ମଧ୍ୟ ଅଛି। ସୁରକ୍ଷା ପାଇଁ ବାଇକ୍ରେ ଅନେକ ହାଇ ରେଞ୍ଜ ସେନ୍ସର ରହିଛି। ଯଦି 12 ଫୁଟ ଭିତରେ କିଛି ବି ଆସେ, ତେବେ ବାଇକ୍ଟି ଆପେ ଆପେ ସ୍ପିଡ୍ କମାଇ ଦିଏ। 3 ଫୁଟ ଭିତରେ ଯଦି କିଛି ସାମ୍ନାକୁ ଆସିଯାଏ, ତେବେ ବାଇକ୍ ଏମର୍ଜେନ୍ସି ବ୍ରେକ୍ ଲଗାଇବ। ପରଫର୍ମାନ୍ସ ଦୃଷ୍ଟିରୁ ଗରୁଡ଼ ଅନେକ ବଡ଼ ବଡ଼ କମ୍ପାନୀର ବାଇକ୍କୁ ପଛରେ ପକାଇ ଦେଇଛି। ଏହାର ଲିଥିୟମ୍ ଆୟନ୍ ବ୍ୟାଟେରୀ ଇକୋ ମୋଡ୍ରେ 220 କିଲୋମିଟର ଏବଂ ସ୍ପୋର୍ଟ ମୋଡ୍ରେ 160 କିଲୋମିଟର ପର୍ଯ୍ୟନ୍ତ ଚାଲିବ। ଏହି ବାଇକ୍ ମାତ୍ର 2 ଘଣ୍ଟାରେ ଫୁଲ୍ ଚାର୍ଜ ହେଉଛି। ପ୍ରାୟ ଏକ ବର୍ଷର କଠିନ ପରିଶ୍ରମ ଏବଂ 1,08,000 ଟଙ୍କା ଖର୍ଚ୍ଚ ପରେ ଏହି ବାଇକ୍ ତିଆରି ହୋଇଛି। Bureau report, K news Odisha.